ଭୁବନେଶ୍ୱର 1 ନମ୍ବର ହାଟରେ ରାତି ଅଧରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 40ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେମିତି ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ, ଗତ ରାତି ପ୍ରାୟ ଅଧାରେ ହଠାତ୍ 1 ନମ୍ବର ହାଟରେ ନିଆଁ ଲାଗିଗଲା। କ୍ଷଣ କ୍ଷଣେ ନିଆଁ ଭୟାବହ ରୂପ ନେଇ 40ରୁ ଅଧିକ ଦୋକାନକୁ ଗ୍ରାସ କରିନେଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଚେଷ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏହି ଘଟଣାରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବାକୁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ହଁ, ସେଇ ଯୋଉ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଅଛି, ସେଇମାନଙ୍କରେ ଲାଗିଛି।